ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ସବୁ ତ ଏମିତି ଚାଲିଛି। ଆଉ ଆଜିର ବ୍ଲଗ୍ ହେଉଛି କି ଆମେ ଟିକେ ଯିବା। ମୁଁ ତ ଆସିଲା ଦିନଠୁ, ଘରଠୁ ଆସିଲା ଦିନଠୁ ତ ମୁଁ କୁଆଡ଼େ ବି ଯାଇନି ବାହାରକୁ, ତ ଘରେ ସବୁବେଳେ ହିଁ ଅଛି। ତ ଆଜି ଟିକେ ମନ ହେଲା, ତ ବାହା କହିଲେ ଯାଉନୁ ଦେଖିକି ଆସିବୁ ଗଛରେ କେତେ ପଣସ ହେଇଛି। ଆଉ ପଣସ ଗଛ ପାଖରେ ଗୋଟେ ନୂଆ ଆମ୍ବ ଗଛ, ଆମର ଆଗରୁ ତ ଆମ୍ବ ଗଛ ଡିହ ଉପରେ ଥିଲା, ସବୁ ମରିଯାଇଥିଲା। ତ ଏଇ ନୂଆ ଆମ୍ବ ଗଛରେ କେତେ ଆମ୍ବ ହେଇଛି, ଆଉ ଗଲା ଦିନ ଗୋଟେ ପାରିକି ନେଇଯିବୁ, ଖଟା ଫଟା କରିବୁ। ଆଉ ମୁଁ କହିଲି ହଉ ଚାଲ ଦେଖିବା କେତେ ହେଇଛି। ତ ଆମେ ଯିବା, ଯାଇକି ଦେଖିବା କେତେ ଆମ୍ବ କେତେ ପଣସ ହେଇଛି। ପଣସ ଗଛଟା ତ ବହୁତ ପୁରୁଣା ହେଲାଣି, ବହୁତ ପଣସ ହୁଏ, ଏବେ ତ କମ୍ ପଣସ ଆସୁଛି। ତ ମୁଁ ଆସିଲା ଦିନ ଟିକେ ଅନେଇକି ଆସିଥିଲି, ତ ଆଜି ଯିବା ଦେଖିବା। ଆଉ ଚାଲ ଦେଖିବା କେମିତି ହେଇଛି ଆମ୍ବ ପଣସ ସବୁ, ଆଉ ଦେଖିକି ଆସିବା। ପେଚି ମହାତ୍ମା ଶୋଇପଡ଼ିଥିଲେ, ଉଠିକି ଟିକେ କାନ୍ଦିଲେ। ମୁଁ କହିଲି ହଉ ଯା ଯିବୁ ବୁଲିକି ଆସିବୁ। ପେଚି ଯାଉଛି, କଣ୍ଢେଇ ମା ବି ଆମ ସାଙ୍ଗରେ ଯିବ, ଆଉ ଯାଇକି ବୁଲିକି ଆସିବା। ଚାଲ ଯିବା। ଦେଖିପାରିବେ ଆପଣମାନେ ଦୁଇଟା ଆମ ପଣସ ଗଛ, ଆମ୍ବ ଗଛ କେତେ ପଣସ ଓହଳିଛି। ଆଗରୁ ତ ବହୁତ ହେଉଥିଲା, ଏବେ ଟିକେ କମ୍ ହେଉଛି, କାହିଁକିନା ଗଛ ବୁଢ଼ା ହେଲାଣି। ତଥାପି ବି ଫୁଲ୍ ହେଇଛି ଗଛ, ଡାଳ ପତ୍ର ସହ ଜଣାପଡ଼ୁନି। ଏ ମୁଣ୍ଡରୁ ସେ ମୁଣ୍ଡ ଯାଇକି ପୁରା ଓହଳିଛି ପଣସ, ବହୁତ ମିଠା ପଣସ ଇଏ। ସେପଟ ଡାଳ ଏବେ ମୁଣ୍ଡ ସବୁଠୁ ପୁରା ଫୁଲ୍ ହେଇଛି। ଏଇ ଆମ୍ବ ଗଛ ପୁରା ଛୋଟ ଥିଲା ଆମେ ତ ଥିଲୁ, ତ ଏଇ ଏବେ 2 ବର୍ଷ ହେଲା ତାର ଆମ୍ବ ଆଉଛି, ତ ଗଛ ପୁରା ଫୁଲ୍ ହେଇଛି ଆମ୍ବ। ଏଇ କେତେ ସୁନ୍ଦର ଆମ୍ବ ହେଇଛି, ଜଣା ପଡୁନି। ଆମ୍ବ ସବୁ ହେଇଛି କିନ୍ତୁ ଜଣା ପଡୁନି ଭଲରେ, ଗଛ ପୁରା ଫୁଲ୍ ହେଇଛି। କାଲି କ'ଣ ଆମ୍ବ କେତେ ପରା ହବ, କଞ୍ଚା ଆମ୍ବ ଖଟା କରିବାକୁ। ଏ ବାଇରେ ସବୁ ହେଇଛି 4ଟା କି 5ଟା ଖଣ୍ଡେ। ତୁ କ'ଣ ଟେକା ମାରି ପଡ଼ିବୁ? ଟେକା ମାର ନା, ମୁଣ୍ଡରେ ପଡ଼ିବ। କଣ୍ଢେଇ ଆମ୍ବ ଗଛକୁ ଟେକା ମାରୁଛି, ଗୋଡ଼ ଖସିବ କହିଲେ କାହିଁକି ଶୁଣୁନୁ? ଆଁ, ଚପଲ ନ ଆଣିକି ଧାଇଁଛି। ଏଇ ତତେ ନା ଦଉଛି ରହ। କୋଉଟା ଠିପିଟା କ'ଣ? ଝିଅ ଏଇ ବାଇଆଣୀ ଭଳିଆ ବୁଲ ନା, ଚାଲ ଯିବା ଘରକୁ ଚାଲ। ଦେଖିପାରିବେ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ସବୁଠି ଖାଲି ଫଳନ୍ତି ଗଛ, କୋଉଠି ଆମ୍ବ ଗଛ, କୋଉଠି ପଣସ ଗଛ, କୋଉଠି କଦଳୀ ଗଛ। ଏଠି ମନ୍ଦାର ଗଛ ହେଇଛି। ସିଧା ସିଧା ଚାଲ, ସିଧା ବାଟରେ ଚାଲେ। ନାଇଁ କାଖେମି, ଗାଡ଼ି ଆଇଲା, ଗାଡ଼ି ଆଇଲା ଇଆଡ଼େ। ନାଇଁ ନା, I ଡାକିବ, I ଡାକିବ, ଚାଲ। ହେଲେ ବା କୁକୁଡ଼ା ଚରୁଛି ଲୋ। ହେଇ ଲାଗିନା ତାହାରି ଏ ପୋଖରୀର ଚୁଆଟା ଶୁଖିକି ପଡ଼ିଛି। ଚାଲ। ଏଇଟା ଜଣଙ୍କର ଆମ୍ବ ଗଛ, ପୁରା ଫୁଲ ଆମ୍ବ ହେଇଛି। ହେଇଲେ ମା, ହେଇ ଦେଖ ଆମ୍ବ ଗୋଟେଇକି ନଉଛନ୍ତି ମା ବଡ଼ ବୋହରିକା। ଏଇଠି କେତେ ଆମ୍ବ ପଡ଼ିଛି, ଗୋଟେଇକି ନଉଛନ୍ତି। ତୁ ଜାଣେ, ତୁ ଜାଣେ, ତୁ ଜାଣେ, ଇଆଡ଼େ ଇଆଡ଼େ କଣ୍ଢେଇ ଘାସ ନା ଗୋଡ଼ରେ ପଶିଯିବ। ଆମ୍ବ ଆଣି ଆମ୍ବ ଚାଲ। ଏଇଟା ନା ହେଇଟା ଆମ ଡିହ ଉପରକୁ ଯିବ, ଆମ୍ବ ଆଣିବୁ ଚା। ସେ କେବେ କଥା ଶୁଣୁନି, ଆମ୍ବ ଦେଖିକି ଖୁସି ହେଇକି ଧାଇଁକି ପଳଉଛି ଆମ୍ବ ଗୋଟେଇବ ବୋଲି। ମା ଇଆଡ଼େ ଆସ କହିଲି ନା ତତେ। ଇଆଡ଼େ ବାଟରେ, ଏଇଠି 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 ବାଟ ଆମର, ଏଇଠି ଡିହ ଉପର ବାଟ। କେତେ ହେଇଛି ଡିହ ଉପରକୁ ଦେଖାଯାଉଛି ଏଇଠା ଭଣ୍ଡା। ହେଲେ ବଡ଼ ଏତେ ଆମ୍ବରେ ପଡ଼ିଥିଲା, ମୁଁ କହିଲି ଏତେ ଆମ୍ବ ପଡ଼ିଥିଲା। ହେଇଲେ ମା ନା ଦେଖ, ଏଇ ଦେଖ, ସେଇଟା ଜଣା ପଡୁ ସବୁ ବାହାରିଛି, ବାହାରି ଘରକୁ। କେତେ ମୁହଁରେ ପୁରା ଦେଖାଯାଉଛି ପିଜୁଳି ଗଛକୁ ଆମ୍ବ ଗଛ ଲାଗିଛି ପୁରା। ସେଟା ଆମ ଆମ୍ବ ଗଛ ନୁହଁ, କିନ୍ତୁ ଆଉ ଜଣଙ୍କ ଆମ୍ବ ଗଛ ଆମ ବାରିକି ନଇଛି। ଆ ଯିବା ଏମା।
ବହୁତ କଣ୍ଢେଇ ମାକୁ ନେଇକି କୁଆଡ଼େ ଯାଇକି ବୁଲୁଥିଲା, ଏଇନା ଆଉଛି। ତ ଚାଲିଲେ ଆଇ ନାତୁଣୀ ଯାକ ଖାଲି ସବୁଆଡ଼େ ବୁଲୁଛନ୍ତି ଯାଇକି। ପେଚିଟି ଘରେ ରହୁଛି ମୋ ପାଖରେ, ନହେଲେ କଣ୍ଢେଇ ରହିବାର ନାହିଁ। କିନ୍ତୁ ହୁଳହୁଳି ପକଉଛି ତା ଆଈ ପାଖରେ କାଖ ହେଇକି। ଦଣ୍ଡରୁ ବାଲି ଫାଲି ସବୁ ଖାଲି ହେଇଯାଇଛି ଛାତ ପଡ଼ିକି। ଛାତ ତ ପୁରା କମ୍ପ୍ଲିଟ୍ ହେଇଗଲା।
କାଦୁଅ ହଉଛି, ଯାନି।
ତୁ କ'ଣ ଟେକା ମାରି ପଡ଼ିବୁ? ଟେକା ମାର ନା, ମୁଣ୍ଡରେ ପଡ଼ିବ। ଏ କଣ୍ଢେଇ, ଆମ୍ବ ଗଛକୁ ଟେକା ମାରୁଛି। ଗୋଡ଼ ଖସିବ କହିଲେ କାହିଁକି ଶୁଣୁନୁ? ଆଁ, ଚପଲ ନ ଆଣିକି ଧାଇଁଛି। ଏଇ, ତତେ ନା ଦଉଛି ରହ। କୋଉଟା ଠିପିଟା କ'ଣ ଦେଖିପାରିବେ ଆପଣମାନେ? ଛାତ ପଡ଼ୁଛି ତ ମେସିନ୍ ସାଉଣ୍ଡ ଶୁଭୁନି, ମେସିନ୍ରେ ପଡ଼ୁଛି ତ ଅଧା ଆଜି ପଡ଼ିଗଲାଣି। ନୂଆ ସିଷ୍ଟମ୍ ସବୁ ହେଇପାରୁଛି। ଇଆଡ଼େ ଛାତରେ ଜଗିକି ଠିଆ ହେଇଛି, ଛାତ ପଡ଼ୁଛି ଦେଖୁଛି।
ଭିତରେ ବସେଇ।
ସୁନ୍ଦର ଫେଣ୍ଟି ଦଉଛି, ଢାଳି ଦଉଛି, ପୁଣି ନେଇକି ଉପରେ ଛାଡ଼ି ଦଉଛି।
ଏଠି ଦେଖିଲୁ
ତାକୁ ତ ସୁନ୍ଦର ନେଇକି ଉପରେ ଛାଡ଼ି ଦେଇକି ଆସିବ।
ସିଡ଼ିଟା ଉଠି ଯାଇଛି।
ସବୁ ଠିଆ ହେଇକି ଦେଖୁଛନ୍ତି କଣ୍ଢେଇ ମା। ତା ମାମୁଁ ଗାଡ଼ିରେ ବଇଥିଲା, ତା ମାମୁଁ ପଳେଇଲା ବୋଲି କାନ୍ଦୁଛି। ଗୋଡ଼ି ଦେଇକିନା ବଇଛି ଟିକି ଝିଅଟେ, ସେ ଶାଶୁ ଅନେଇଛି ଗୋଟେ ଲୟରେ। ସେ ତ ଆମ ହିରୋ ବସିକି ଦେଖୁଛନ୍ତି ଛାତ ପଡୁଛି ଠେଙ୍ଗା ଧରିକି। ପେଚି ବାକୁଡ଼ି କାଲି କାଖ ହବ, ପେଚି ବାକୁଡ଼ି କଣ୍ଢେଇ ମା। ଦେଖିପାରିବେ ମାନେ ବୋଟ, ଦେଶୀ ବୋଟ, ପୁଣି ନୂଆ ବୋଟ, ତାକୁ ସିଝେଇକି। ଆଜି ଶନିବାର ପିଆଜ ପଡ଼ିବନି ବୋଲି ମୁଁ ସାଧା ଭାଜିଛି। ବୋଉ ହେରିକା ପିଆଜ ପକେଇକି ଖାଇବେ, ଆଉ ପିଲା ତ ଖାଇପାରିବେନି ଆକୁ ତେଲ ଫେଲ ପକେଇକି ରାଗ ହେଲେ। ତ ସିଏ ସିଝା ବସିକି ଖାଉଛି। ସେ ବଡ଼ ତା ଆଈ କୋଳରେ ବସିଛି, ସାନଟା ଗୋଡ଼ ହାତ ନମ୍ବେଇକି ବସିକି ଖାଉଛି। ସିଝା ବୁଟ ଖାଇଲା ସେମିତି ବୁଟ ମଟର ଖାଇବାର ପୁରା ଓସ୍ତାଦ ସବୁ। ଯେତିକି ଖାଉଛନ୍ତି ସେତିକି ଫୋପାଡ଼ୁଛନ୍ତି।
ତ ବୁଣା ଆଉ ଦେନି ଆଉ।